ନମସ୍କାର ଆଜ୍ଞା।
ନମସ୍କାର ସାର୍।
ଆପଣଙ୍କର ପରିଚୟ?
ଆମର ଜିତେନ୍ଦ୍ର କୁମାର ବେହେରା, କଟକ ଜିଲ୍ଲା ମାହାଙ୍ଗା ରାମକାପୁର ଗ୍ରାମରେ ଅବସ୍ଥିତ।
ଆପଣ ଯେଉଁ ଲାକ୍ରୋସ୍ ଆସୋସିଏସନ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ଖେଳିବାକୁ ଯାଉଛନ୍ତି, କ'ଣ ଏଇ ଯାତ୍ରା କେମିତି କ'ଣ ଟିକେ ସେ ବିଷୟରେ କହିବେ?
ହଁ ସାର୍, ସେଇଟା ମୁଁ ଏସିଆନ୍ ଲାକ୍ରସ୍ ଗେମ୍ରେ ମୁଁ ସିଲେକ୍ସନ୍ ହେଇଛି। ଓଡ଼ିଶାରେ ଏକମାତ୍ର ମୁଁ ଜଣେ ଭାରତୀୟ ଦଳରେ।
ଏ ଟିମ୍ରେ ଭାରତର ଯେଉଁ ପ୍ରତିନିଧିତ୍ୱ କରୁଛି ଯେଉଁ ଦଳ, ସେ ଦଳରେ କେତେ ଜଣ ରହିବେ ସଦସ୍ୟ?
ହଁ, ସେ 12 ଜଣ ଗୋଟେ ଟିମ୍, ତା ମଧ୍ୟରୁ ମୁଁ
ଏ ଯେଉଁ ଲାକ୍ରୋସ୍ ଖେଳଟି କ'ଣ?
ଲାକ୍ରସ୍ ସେ ଗୋଟେ ଅଲମ୍ପିକ୍ ଗେମ୍। ତାର ହକି ଭଳିଆ ତାର ନିୟମ ଯେମିତି ଅଛି, କିନ୍ତୁ ଷ୍ଟିକ୍ ଟିକେ ଅଲଗା। ଆଉ ବହୁତ ଭଲ ଖେଳ, ରୋମାଞ୍ଚକ ଖେଳ, ଆଉ ଯେଉଁଟାକି ଏଇଟା ଭାରତରେ ନୂଆ ପ୍ରତିନିଧିତ୍ୱ କରୁଛି। ଏ ଓଡ଼ିଶାରେ ବି ଆମେ ବହୁତ ଭଲ ପ୍ରଦର୍ଶନ କରିଥିଲୁ। ଆମେ ନ୍ୟାସନାଲ୍ ବି ଆମର ରନର୍ସ ସିଲଭର ମେଡ଼ାଲ ଅଛି।
ଆପଣ ଓଡ଼ିଶାରୁ କେବେ ଏଇ ଯେଉଁ ଖେଳରେ ପ୍ରତିନିଧିତ୍ୱ କରିଥିଲେ ଓଡ଼ିଶା ପକ୍ଷରୁ?
ଆଜ୍ଞା, ଓଡ଼ିଶାରେ 3 ବର୍ଷ ହେଇଯିବ ଆମେ ଖେଳୁଛୁ। ଆଉ ଏଇ ସେକେଣ୍ଡ ସିଲଭର ମେଡ଼ାଲ ପାଇଥିଲୁ ଆମେ ନ୍ୟାସନାଲରେ, ରାଜସ୍ଥାନକୁ ହରାଇଥିଲୁ, ହରାଇ ସିଲଭର।
ଆପଣ କ'ଣ ପଦକ ପାଇଥିଲେ ଓଡ଼ିଶାରେ? ଓଡ଼ିଶାରୁ ଆପଣ ପ୍ରତିନିଧିତ୍ୱ କରିକିରି ଆପଣ ରାଜସ୍ଥାନକୁ ହରେଇକିରି ଆପଣ ସିଲଭର ଯେଉଁ ରୌପ୍ୟ ପଦକ ଆପଣ ପାଇଥିଲେ।
ଆଜ୍ଞା।
ତ ଜାତୀୟ ସ୍ତରରେ ଖେଳକୁ ସ୍ୱୀକୃତି ଦିଆହେଇଛି?
ଆଜ୍ଞା।
କିନ୍ତୁ ରାଜ୍ୟ ସ୍ତରରେ ଖେଳକୁ ଏପର୍ଯ୍ୟନ୍ତ ସ୍ୱୀକୃତି
ଦିଆଯାଇ ନାହିଁ। ରାଜ୍ୟସ୍ତରରେ ଯେହେତୁ ମାନେ ମତଲବ ଏଇଟା ଓଡ଼ିଶା, ଆମର ଇଣ୍ଡିଆ, ଭାରତ ସରକାରଙ୍କ ମାନେ ରେକଗ୍ନାଇଜ୍ ହେଇନି, ଆଉ ସେଥିପାଇଁ ଓଡ଼ିଶା ତାକୁ ବି ରେକଗ୍ନାଇଜ୍ କରିନାହାନ୍ତି।
ଆପଣ ଯେଉଁ ଦୁବାଇ ଖେଳିବାକୁ ଯାଉଛନ୍ତି, କ'ଣ କେମିତି ଦୁବାଇରେ କ'ଣ କେମିତି କ୍ରୀଡ଼ା ହେଉଛି ସେ ବିଷୟରେ ଟିକେ କହିବେ?
ଏଇଟା ଆମର ସେକେଣ୍ଡ ନ୍ୟାସନାଲ୍ ଯେଉଁ ହେଇଥିଲା ରାଜସ୍ଥାନରେ, ସେଇଥିରୁ ଆମେ ରନର୍ସ ଅପ୍ ହେଇଥିଲୁ, ସେଇଥିରୁ ସିଲେକ୍ସନ୍ ହେଇଥିଲି। ମୁଁ ସେଇଟା ସିଲେକ୍ସନ୍ ହେଇଛି ଭାରତୀୟ ଦଳରେ। ଆଉ ସେଇଠୁ ଏଇନା ବର୍ତ୍ତମାନ ଲାକ୍ରସ୍ ଏସିଆନ୍ ଗେମ୍ ସାଉଦି ଆରବରେ ଯେଉଁ ହେବ ଆମର ନଭେମ୍ବର 18 ତାରିଖରୁ 22 ତାରିଖ, ସେଇଥିରେ ଆମେ ଏଇନା ପ୍ରତିନିଧିତ୍ୱ କରିବୁ, ଯେଉଁଟାକି ଆମର ସିଲେକ୍ସନ୍ ଲେଟର୍।
ଆପଣଙ୍କ ସିଲେକ୍ସନ୍ ଲେଟର୍ ବି ଆପଣଙ୍କୁ ମିଳିସାରିଛି?
ଆଜ୍ଞା, ସିଲେକ୍ସନ୍ ମିଳିସାରିଛି ନା, ସିଲେକ୍ସନ୍ ମିଳିସାରିଛି।
ତ ଏଇଟା ହେଉଛି ଆପଣଙ୍କର ସିଲେକ୍ସନ୍ ଲେଟର୍?
ଆଜ୍ଞା, ସିଲେକ୍ସନ୍ ଲେଟର୍ ଏଇଟା ଆମର।
ଆଉ ଆପଣ ଏଇ ଯେଉଁ ଯିବେ, କେତେ ଟଙ୍କା ଖର୍ଚ୍ଚ ହେବ?
ଏଇଟା ପାଖାପାଖି 2 ଲକ୍ଷରୁ ଅଧିକ ଖର୍ଚ୍ଚ ହେଉଛି।
ସେ ଖର୍ଚ୍ଚ କିଏ କ'ଣ ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର କି କୌଣସି ଅନୁଷ୍ଠାନ ବହନ କରିବେ ନା ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଦେବା ପାଇଁ ପଡ଼ିବ?
ଏଇଟା ଆମେ ବ୍ୟକ୍ତିଗତ ଭିତରେ ମୁଁ କରି ଚାହୁଁଛି, ଯଦି କିଏ ବି।
ଆପଣଙ୍କର ଆର୍ଥିକ ଅବସ୍ଥା କ'ଣ? ଆପଣ କ'ଣ କରନ୍ତି? ବୃତ୍ତି ଆପଣଙ୍କର କ'ଣ?
ଆମର ମଧ୍ୟମ ଶ୍ରେଣୀର ଆମେ, ମୁଁ ତ ପାଣି ପାଇପ୍ କାମ କରେ, ପ୍ଲମ୍ବର କାମ କରେ।
ଆପଣ ପାଣି ପାଇପ୍ ମିସ୍ତ୍ରୀ ଜଣେ?
ଆଜ୍ଞା।
ତ କେମିତି ଆପଣ କେତେ ଟଙ୍କା ଦରକାର ପଡ଼ିବ ଆପଣଙ୍କୁ?
2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଯିବା ପାଇଁ।
ତ କେମିତି ଆପଣ ଏଇ ଯେଉଁ ଆପଣ ଖେଳ ଲାକ୍ରସ୍ ଖେଳ ଯେଉଁ ଖେଳିଛନ୍ତି, ଏଥିରେ ସରକାରୀ ପ୍ରୋତ୍ସାହନ ଅଛି ନା ଆପଣ ବ୍ୟକ୍ତିଗତ ଉଦ୍ୟମରେ ଖେଳ ଆପଣ ଖେଳିଛନ୍ତି?
ସରକାରଙ୍କଠୁ ତ ପ୍ରୋତ୍ସାହନ ନାହିଁ। ମୁଁ ବି ଅନୁରୋଧ କରୁଛି, ସରକାର ଯଦି ବି କିଛି ସହଯୋଗ କରିପାରନ୍ତେ, ବହୁତ ଖୁସି, ମାନେ ଭଲ ଯାଇପାରନ୍ତି ଆଉ
ନାଇଁ, ଆପଣ ଯେଉଁ ଜାଗାରେ ଆସି ପହଞ୍ଚିଛନ୍ତି 3 ବର୍ଷ ଖେଳିକିରି, ତ ଓଡ଼ିଶା ସରକାର ଏ ଖେଳକୁ ସ୍ୱୀକୃତି ଦେଇନାହାନ୍ତି, କିନ୍ତୁ ଆପଣ ବ୍ୟକ୍ତିଗତ ଉଦ୍ୟମରେ ଲାକ୍ରୋସ୍ ଆସୋସିଏସନର ଯେଉଁ ସହଯୋଗରେ ଆପଣ ଖେଳ ଖେଳିଛନ୍ତି ଏବଂ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି।
ଆଜ୍ଞା, ଏଇଟା ଯେହେତୁ ଏଇଟା ଅଲମ୍ପିକ୍ ଗେମ୍, ସ୍ୱୀକୃତି ମିଳିନାହିଁ, କିନ୍ତୁ ଆଗାମୀ ଦିନରେ ସ୍ୱୀକୃତି ମିଳିବ। ଏଇଟା ତ ଫାଇନାଲ୍ ମିଳିବ। କିନ୍ତୁ ଆମେ ଯଦି ଶୀଘ୍ର ସରକାର ଯଦି ସ୍ୱୀକୃତି ଦେଇଦିଅନ୍ତେ, ତାହେଲେ ଆଉ ଟିକେ ଭଲ ହୁଅନ୍ତା।
ତେଣୁ ଆପଣ ଯେଉଁ ଦୁବାଇ ଖେଳିବାକୁ ଯିବେ, କେବେ ଆପଣଙ୍କର ଖେଳ ହେବ?
ଏଇଟା ଏଇ ଆସନ୍ତା ନଭେମ୍ବର 18 ତାରିଖରୁ 22 ତାରିଖରେ ସାଉଦି ଆରବରେ ଖେଳ ହେଉଛି।
ଆପଣ ଏଇଠୁ ଯିବେ କେବେ? ଓଡ଼ିଶା କେବେ ଛାଡ଼ିବେ?
ଓଡ଼ିଶା ଆମେ 16 ତାରିଖରୁ ଛାଡ଼ିବି। 17 ତାରିଖରୁ ମୋତେ ମୁମ୍ବାଇରୁ ଏୟାରପୋର୍ଟରୁ ଫ୍ଲାଇଟ୍ ଅଛି ସାଉଦି ଆରବ।
ତ ଏତେ ଟଙ୍କା ଆପଣ କେମିତି, ଆପଣ ତ କହୁଛନ୍ତି ଜଣେ ଆପଣ ପାଣି ପାଇପ୍ ମିସ୍ତ୍ରୀ, ସେଇ ପାଣି ପାଇପ୍ ମିସ୍ତ୍ରୀ ଭିତରେ ଆପଣ ଯାହା ହଉ ଏଇ ଯେଉଁ କ୍ରୀଡ଼ା ସହିତ ସଂଶ୍ଳିଷ୍ଟ ହେଇଛନ୍ତି ଏବଂ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ଏବଂ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ରାଜସ୍ଥାନରୁ ଆପଣ ରୌପ୍ୟ ପଦକ ପାଇଛନ୍ତି, ଓଡ଼ିଶା ପାଇଁ ସ୍ୱୀକୃତି ଆଣିଛନ୍ତି, ଓଡ଼ିଶା ପାଇଁ ସମ୍ମାନ ଆଣିଛନ୍ତି। ତ କେମିତି ବ୍ୟକ୍ତିଗତ ସ୍ତରରେ ଆପଣ ଏତେ ପଇସା କେଉଁଠୁ ଯୋଗାଡ଼ କରିବେ?
ପିଲାଦିନୁ ତ ବହୁତ ଖେଳ ପାଇଁ ଇଚ୍ଛା। ଆଉ ମୋ ବଡ଼ ଭାଇ ଯିଏ ଅଛନ୍ତି ପ୍ରଭାକର ବେହେରା, ତାଙ୍କୁ ଦେଖିକି ମୁଁ।
ଆପଣ ଆଗରୁ କେଉଁ ଖେଳ ଖେଳୁଥିଲେ?
ଆଗରୁ ମୁଁ ଫେନ୍ସିଂ ଖେଳୁଥିଲି।
ଫେନ୍ସିଂରେ ଆପଣ କିଛି ପୁରସ୍କାର ପାଇଛନ୍ତି?
ଫେନ୍ସିଂରେ ମୁଁ ଆମର ଷ୍ଟେଟ୍ ଚାମ୍ପିଅନସିପ୍ରେ ମୁଁ କଟକ ଡିଷ୍ଟ୍ରିକ୍ଟରେ ଟପ୍ କରିଥିଲି, ବ୍ରୋଞ୍ଜ ମେଡ଼ାଲ ହାତେଇଥିଲି। ଆଉ ସେଥିରେ ସିଲେକ୍ସନ୍ ନ୍ୟାସନାଲ୍, କିନ୍ତୁ ନ୍ୟାସନାଲ୍ରେ ଏତେ ଭଲ ପ୍ରଦର୍ଶନ ହେଇପାରିଲାନି।
ଆପଣଙ୍କର ପ୍ରେରଣା କିଏ ଖେଳରେ?
ପ୍ରଭାକର ବେହେରା ଯିଏ ଆମର ଭାଇ, ବଡ଼ ଭାଇ, ସିଏ ବି ଜଣେ ଫେନ୍ସର।
ସେ ଆପଣଙ୍କ ଗାଁର, ତାଙ୍କରି ଗାଁର ଆପଣଙ୍କର ଘର?
ଗାଁର କହିଲେ ମାନେ ମୋ ଭାଇ, ବି ଭଲ, ମାନେ ଭାଇ କହିଲେ ବି ହବନି ଠିକ୍। ଆଉ ସେ ମୋ ବଡ଼ ବଡ଼ ଭାଇ, ତାଙ୍କୁ ସେଇ ତାଙ୍କରି ମୁଁ ପ୍ରେରଣା। କିନ୍ତୁ ସିଏ ସବୁବେଳେ ମାନେ ମୋତେ ପ୍ରୋତ୍ସାହନ ଦିଅନ୍ତି କି ଖେଳେ ତୁ, ଇଏ କର। ଆଉ ସେଇଥିରୁ ମୁଁ ଇଚ୍ଛା କରିଥିଲି ଛୋଟବେଳୁ ତାଙ୍କ ସହିତ ଅଛି, ଆଉ ତାଙ୍କ ସକାଶେ ମୁଁ ଆଜି ଯାଏଁ ଯାଉଛି ଆଉ।
ଆପଣ ଖେଳ ସହିତ ଆପଣ ସମାଜ ସେବାରେ ବି ଆପଣ ଜୀବନକୁ ଉତ୍ସର୍ଗ କରିଛନ୍ତି, ବିଭିନ୍ନ ସେବା ସଂଗଠନ ସହିତ ଆପଣ ଜଡ଼ିତ। ତ ଯେଉଁ ପାଣି ପାଇପ୍ ମିସ୍ତ୍ରୀ କାମ ଆପଣ କରନ୍ତି ବୃତ୍ତିରେ, ଆପଣ ଫେନ୍ସିଂ କ୍ରୀଡ଼ା ଏବଂ ଯେଉଁ ଲାକ୍ରସ୍ କ୍ରୀଡ଼ାରେ ବି ଆପଣ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ସମାଜ ସେବା କରୁଛନ୍ତି। ଆପଣ କ'ଣ ଅନୁରୋଧ କରିବେ ମାନେ ଯେଉଁ ସମାଜକୁ ଯେ କେମିତି ଅନ୍ୟମାନେ ଆପଣଙ୍କୁ ଆଗେଇ ଆସିକରି ସାହାଯ୍ୟ କରିବେ ଏବଂ ଆପଣ ଯାଇପାରିବେ, ଆପଣଙ୍କର ଯେଉଁ ଅର୍ଥ ଦରକାର ହେଉଛି ଦୁବାଇ ଯିବା ପାଇଁ, ଆପଣ କେମିତି କ'ଣ ଚାହାନ୍ତି, ସରକାରଙ୍କୁ କ'ଣ କହିବେ ଏବଂ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ ସମାଜକୁ?
ଆଜ୍ଞା, ନିଶ୍ଚିତ ଭାବରେ। ଆକ୍ଚୁଆଲି ଯେହେତୁ ମୋର ଇଚ୍ଛା ଥିଲା ବହୁତ କି କିଛି ଗୋଟେ ଭଲ କାମ କରିବା ପାଇଁ ଆଉ ଦେଶ ପାଇଁ, ରାଜ୍ୟ ପାଇଁ, ମୋ ଗାଁ ପାଇଁ ବି ହଉ, ଆଉ ଗୌରବ ଆଣିବା ପାଇଁ, ଯେଉଁଠି ବି କଷ୍ଟ ତ ଚାଲିଛି, ସବୁ କାମ ବି ଚାଲିଛି, ଯେଉଁଥି ଭାବରେ ଆଜି ଏଯାଏଁ ପହଞ୍ଚିଛି। ଆଉ ଯେତିକି ବି ଆର୍ଥିକ ବର୍ତ୍ତମାନ ସଙ୍କଟରେ ଅଛି ବର୍ତ୍ତମାନ ମୁଁ, ଆଉ ବର୍ତ୍ତମାନ ଟେନସନ୍ ବି ଅଛି। ଆଗାମୀ ଆଉ କିଛି ଦିନ ଭିତରେ ମୁଁ ଏ ଯିବାର ଅଛି, ଆମର 5 ଦିନ ଆଉ ରହିଲା, ଯାହାକି ଫଳରେ ଟେନସନ୍ ଅଛି କି ଏତେ ଟଙ୍କା ତ ଯଦି ବି କୌଣସି ସହଯୋଗ କାହାର ହେଇପାରିଲା ତ ବହୁତ ବହୁତ ଖୁସି ହେବି। ଆଉ ଆଗାମୀ ଦିନରେ ପିଲାଙ୍କୁ ବି, ଆମର ଯେଉଁ କ୍ରୀଡ଼ାବିତ୍ ଅଛନ୍ତି, ନୂଆ ନୂଆ ପିଲା ଯୁବପିଢ଼ି ବାହାରୁଛନ୍ତି, ତ ସେମାନେ ବି ଖେଳରେ ଉତ୍ସାହିତ ହେଇପାରିବେ। ତ ଆଉ ତାଙ୍କ ପାଇଁ ବି ଟେନସନ୍ ରହିବନି କି ଅର୍ଥ ତାକୁ ବାଧକ ସାଜିବ ଯେମିତି, ସେଥିପାଇଁ ସେ ଭଲ ଆଗକୁ ବି ଯାଇପାରିବେ। ଆଉ ମୁଁ ଯେଉଁ ବର୍ତ୍ତମାନ ଯେଉଁ ଖେଳରେ ଯାଉଛି ଲାକ୍ରସ୍, ତ ସେଇଟା ବହୁତ ଏସିଆନ୍ ଅଲମ୍ପିକ୍ ଗେମ୍ଟା, ଆଉ ସିଏ ଦିନେ ବି ଆଗକୁ ଇଏ ବହୁତ ଆଗକୁ ନାଁ କରିବ, ଯେହେତୁ ଅଲମ୍ପିକ୍ ଗେମ୍ ଭାରତ ସରକାର ଆକୁ ସ୍ୱୀକୃତି ଦେଇଦେବ ଆଉ ଓଡ଼ିଶା ସରକାର ସ୍ୱୀକୃତି ଦେଲା ପରେ ଏ ଖେଳ ବହୁତ ଆଗକୁ ହେବ। ଆଉ ଆମର ନୂଆ ନୂଆ କ୍ରୀଡ଼ାବିତ୍ ମାନେ ଏଥିରେ ପାର୍ଟିସିପେଟ୍ କରିବେ ଆଉ ଏଇଟା ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ଭଲ ପ୍ରଦର୍ଶନ କରିପାରିବେ।
ଧନ୍ୟବାଦ ଆଜ୍ଞା, ନମସ୍କାର। ତେବେ ଆମେ ନିଶ୍ଚୟ ଆଶା କରିବୁ ଜିତେନ୍ଦ୍ର କୁମାର ବେହେରା, ଯିଏ ନିଜସ୍ୱ ଉଦ୍ୟମରେ ଲାକ୍ରୋସ୍ ଖେଳ ଖେଳିଛନ୍ତି, ଫେନ୍ସିଂ ଖେଳିକି ମଧ୍ୟ ସେ ଓଡ଼ିଶା ପାଇଁ ପଦକ ଆଣିଛନ୍ତି, ତେଣୁ ତାଙ୍କୁ ଏବେ ଆନ୍ତର୍ଜାତୀୟ ସଂଗଠନ ପକ୍ଷରୁ ତାଙ୍କୁ ଖେଳିବାକୁ ସୁଯୋଗ ଦିଆଯାଇଛି ଦୁବାଇରେ। ତ ଆମେ ନିଶ୍ଚୟ ଆଶା କରିବା ଯେ ଗାଁ ଗହଳିର ନିଜସ୍ୱ ଉଦ୍ୟମରେ ଯେଉଁ ପାଣି ପାଇପ୍ ମିସ୍ତ୍ରୀ ଜଣକ ଆନ୍ତର୍ଜାତୀୟ ଖେଳ ଖେଳିବାକୁ ଭାଗ ନେଉଛନ୍ତି, ତାଙ୍କ ପାଇଁ ଅର୍ଥ ବାଧକ ନ ହେଉ। କେବଳ କ୍ରୀଡ଼ା ନୁହେଁ, ତାଙ୍କର ମଧ୍ୟ ଜୀବନ ସମର୍ପିତ ସମାଜ ସେବାରେ। ତେଣୁ ଆମେ ନିଶ୍ଚୟ ଅନୁରୋଧ କରିବୁ ସରକାରକୁ, ବ୍ୟବସ୍ଥାକୁ, ପ୍ରଶାସନକୁ ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ସମାଜସେବୀଙ୍କୁ, ସେମାନେ ଆଗେଇ ଆସିବେ। ଯେଉଁ ପ୍ରତିଭା ନିଜସ୍ୱ ଉଦ୍ୟମରେ ବିକଶିତ ହେଉଛି, ସେଇ ପ୍ରତିଭାକୁ ପ୍ରେରଣା ଦେବେ, ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ଭଏସ୍ ଅଫ୍ କମନ୍ସ ପକ୍ଷରୁ ଆପଣମାନଙ୍କୁ ଆଉ ଥରେ ଆମେ ଅନୁରୋଧ କରିବୁ ଯେ ଜିତେନ୍ଦ୍ର ବାବୁଙ୍କୁ ଆପଣମାନେ ସହଯୋଗ କରିବେ ଆଗକୁ ନେବାକୁ। ଧନ୍ୟବାଦ, ନମସ୍କାର।